ନମସ୍କାର, ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶାକୁ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆପଣ ଆଜି ଟିକେ ଚମକି ଯାଇଥିବେ କି ଆଜି ପୁରା ଏକା। ୟେସ୍, ଏ ସୋଫାରେ ପୁରାପୁରି ମୋର ଅକ୍ତିଆର, କିନ୍ତୁ ଆଜି ଏପଟେ ସିନା ଏକା, କିନ୍ତୁ ଆଜିର ପରିବେଶ ବିଲକୁଲ ବି ଏକୁଟିଆ ନୁହେଁ। ମୁଁ ଆଜି ପୁରା ଭରପୁର ନେଇ ଆସିଛି, କାହିଁକିନା ଆଜି ଆମେ ଯାହାକୁ ମନେ ପକାଉଛେ, ତାଙ୍କ ଗୀତ ଆଜି ବି ଆମେ ଗାଉଛେ, ଆଜି ବି ଗୁଣଗୁଣଉଛେ। ଆଜି ବି ସେ ଗୀତର ଲାଇନ୍ ହଉ, ସ୍ୱର ହଉ, ତାଙ୍କର ସେ ଏନ୍ଥୋଜିଆଜିମ୍ ହଉ, ଆଜି ବି ୟଙ୍ଗଷ୍ଟର୍ସମାନଙ୍କ ପାଖରେ ରହିଛି। ସେ କାଳରୁ ନେଇ ଏ କାଳ ପର୍ଯ୍ୟନ୍ତ ଯିଏ ସବୁବେଳେ ଚିର ସବୁଜ ହେଇ ରହିଛନ୍ତି ପ୍ରକୃତିରେ, ଖୋକା ଭାଇ। ଆଜି ଆମେ ତାଙ୍କୁ ମନେ ପକାଉଛେ ତାଙ୍କ ଗୀତରେ। ମୁଁ କହିବି ସେ କୁଆଡ଼େ ଯାଇନାହାନ୍ତି, ସେ ଆମରି ଭିତରେ ଅଛନ୍ତି। ଏବେର ଜେନେରେସନ୍ ବି ତାଙ୍କର ସବୁ ଗୀତକୁ ସୁନ୍ଦର ଭାବରେ ଗାଇପାରନ୍ତି। ସୋ ଆଜି ତାଙ୍କ ଜନ୍ମଦିନରେ ଆଜି ସ୍ପେଶାଲ ଶୋ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର, ଯିଏ ଜଣେ ଖୁବ୍ ଭଲ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଏମିତି ଜଲି ମଣିଷ, ବୋଧହୁଏ ତାଙ୍କ ପାଖରେ କିଏ ଥିଲେ କେବେ ଦୁଃଖୀ ହୁଅନ୍ତିନି। ଏମିତି ଜଣେ ମଣିଷ ଯିଏକି ପ୍ରେମିକାର ଚିଠିଠୁ ନେଇ ନିଜ ଶାଳୀ ପର୍ଯ୍ୟନ୍ତ କାହାଣୀ, କାବ୍ୟ, ନୋବେଲ ଲେଖିବାକୁ ପସନ୍ଦ କରନ୍ତି। କିଛି ଗୁଣ ତାଙ୍କ ପାଖରେ ନାହିଁ ମୋତେ କାହିଁ ଲାଗେନି। ବୋଧହୁଏ ସବୁ କରିପାରନ୍ତି ବୋଲି ତାଙ୍କ ମା ତାଙ୍କୁ ଅକ୍ଷୟ ନୁହେଁ, ଅଥୟ କୁହନ୍ତି। ତ ଚାଲନ୍ତୁ, ଆଜି ସେ ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନରେ ଆମେ ଖୁସି ଖୁସିରେ ଗୀତରେ ଗୀତରେ ତାଙ୍କୁ ମନେ ପକାଇବା। ଆଉ ଆଜି ମୁଁ ଯେମିତି କହିଲି ଆପଣମାନଙ୍କୁ, ଏକା ଏକୁଟିଆ ମୁଁ ଆସିଛି, ବଟ୍ ଆଜି ଏକାଠି ପୁରା ଟ୍ରୁପ୍ ନେଇ ଆସିଛି। ସୋ ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ଅକ୍ଷୟ ମହାନ୍ତିଙ୍କର ଗୀତ ବୋଧହୁଏ କେମିତି ଆଉ କାହିଁକି ଆପଣେଇ ନେଲେ ସେଇଟା ଜାଣିବା। ଶୁଣିଲେ ଲାଗିବ ଆଖି ବନ୍ଦ କଲେ ଖୋକା ଭାଇ ଗାଉଛନ୍ତି କି? ତେବେ ଆଜି ସେଇଭଳି ଜଣେ କଣ୍ଠଶିଳ୍ପୀ ଅଛନ୍ତି, କେବଳ ତାଙ୍କର ହିଁ ଗୀତ ଗାଆନ୍ତି। ବୋଧହୁଏ ଭଗବାନ ସେଇଥିପାଇଁ ତାଙ୍କୁ କଣ୍ଠ ବି ସେଇଭଳିଆ ଦେଇଛନ୍ତି। ସୋ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବନୋଜ ମହାନ୍ତି। ନମସ୍କାର, କେମିତି ଅଛନ୍ତି ଭାଇ?
ଭଲ ଅଛି।
ଏକଦମ। ମାନେ ଆପଣଙ୍କ କଣ୍ଠଟା ବି କେମିତି ଖୋକା ଭାଇଙ୍କର ଭଳିଆ ହେଇଛି ନା ଆପଣ କରିଦେଇଛନ୍ତି ସେମିତି?
ନାଇଁ, ମୁଁ ତ କରିନି। କିନ୍ତୁ ଯାହା ହେଲେ ବି ଈଶ୍ୱର ଦତ୍ତ।
ଏଇଟା ଈଶ୍ୱର।
ଖୋକାଇଙ୍କୁ ଭଲ ପାଉଛି, ଖୋକାଇଙ୍କ ଗୀତକୁ ଭଲ ପାଉଛି, ତେଣୁ ସେଇଥିପାଇଁ ବୋଧେ ଖୋକାଇଙ୍କର କିଛି ଆଶୀର୍ବାଦ ରହିଛି।
ଖୋକା ଭାଇଙ୍କୁ କେବେଠୁ ଭଲ ପାଇବା ହେଲା? ମାନେ କେବେଠୁ ସେ ଆସିଲା ଆପଣଙ୍କୁ କି ଏ ଲୋକଟାକୁ ମୋତେ ଅନୁସରଣ କରିବାର ଅଛି ବା ୟାଙ୍କରି ଭଳି ହିଁ ହବାର ଅଛି?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ମୁଁ ଗୁଣଗୁଣାଏ, ସବୁବେଳେ ସେଇ ଖୋକାଇଙ୍କ ଗୀତ ହିଁ ଗୁଣଗୁଣାଏ। ତାଙ୍କର ଆଶୀର୍ବାଦରୁ ମୁଁ ସେଇ ଗୀତ ସେତେବେଳେ ତାଙ୍କୁ ଗାଏ।
ନିଶ୍ଚୟ। ଖୋକା ଭାଇଙ୍କ କଥା ଯେତେବେଳେ କହିଲେଣି ଆଉ ଗୀତରେ ତାଙ୍କର ସାଥ ଦେବା ପାଇଁ ଅଛନ୍ତି, ଆପଣ ତାଙ୍କୁ ପ୍ରତ୍ୟେକ ମଞ୍ଚ, ପ୍ରତ୍ୟେକ ଟେଲିଭିଜନରେ ଦେଖିଛନ୍ତି। ବହୁତ ଗୁଦୁଲ ଗାଦୁଲ ମଣିଷ, ସେଥିପାଇଁ ତବଲା ଭଳିଆ ବି ହେଇଛନ୍ତି। ସୋ କୁନୁ ଭାଇଙ୍କୁ ସ୍ୱାଗତ କରିବା, ଯିଏ ଆମ ସହିତ ତବଲାରେ ଅଛନ୍ତି। ନମସ୍କାର। ଆଣ୍ଡ କିଶୋର ଭାଇଙ୍କ କଥା ନ କହିବା ଭଲ, ଯେକୌଣସି ସଙ୍ଗୀତ ତାଳ ବେତାଳ ସହିତ ସବୁବେଳେ ମିଶାଇ ଦେଇଛନ୍ତି। ସୋ ଆମ ସହିତ ଆଜି ପୁରା ଏକଦମ ଟ୍ୟୁନ୍ ତାଳ ଦେବା ପାଇଁ ଧୁନ ସହିତ କିଶୋର ଭାଇ ଅଛନ୍ତି। ନମସ୍କାର ଭାଇ। ସୋ କିପ୍ୟାଡ଼ରେ କିଶୋର ଭାଇ ଅଛନ୍ତି। ସୋ ଆଜିର ଏ ମାହୋଲକୁ ଆମେ ଏକଦମ ରଙ୍ଗୀନ କରିବା। ସୋ ଆପଣମାନେ କଲ୍ କରିପାରିବେ, ଖୋକା ଭାଇଙ୍କ ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ, କେଉଁ ଗୀତ ଆପଣଙ୍କୁ ବହୁତ ପସନ୍ଦ, ଫରମାଇଶ କରିପାରିବେ ବନୋଜ ଭାଇଙ୍କୁ, ବନୋଜ ମହାନ୍ତିଙ୍କୁ। ତ ବନୋଜ ଭାଇ, କେବେଠୁ ଏ ଜର୍ଣ୍ଣି ଆରମ୍ଭ ହେଲା?
ସ୍କୁଲ କ୍ୟାରିୟର ତ ମୁଁ ଗୀତ ଗାଉଥିଲି ସ୍କୁଲରେ ଯେଉଁ।
ସ୍କୁଲ କ୍ୟାରିୟରରେ କାହାର ଗୀତ ଗାଉଥିଲେ?
ସେଇ ଖୋକାଇଙ୍କର ଗୀତ ହିଁ ଗାଉଥିଲି।
ଖୋକା ଭାଇଙ୍କ ଗୀତ।
ତାପରେ
ତାହେଲେ ଆଚ୍ଛା, ତାହେଲେ ପ୍ରଥମ ଗୀତ ତାଙ୍କର କୋଉଟା ଶୁଣିଥିଲେ? ମାନେ କୋଉ ଗୀତଟା ଆପଣଙ୍କୁ ଖୋକା ଭାଇଙ୍କର ବହୁତ ଆକର୍ଷିତ କରିଥିଲା, ବାহ କଣ ଗୀତ ଚମତ୍କାର ହେଇଛି?
ମୁଁ ତାଙ୍କର ପ୍ରଥମ ଗୀତ ସାଲବେଗ ରଚନାର ଯେଉଁଟା କେଣି ହେନ ଯେ ଜଗନ୍ନାଥଙ୍କୁ, ସେ ଗୀତରେ ମୋତେ ବହୁତ ହୃଦୟକୁ ଛୁଇଁଥିଲା। ତାପରେ ଚନ୍ଦ୍ରମଲ୍ଲୀ, ସେଇ ସବୁ ତାପରେ ପରେ ଚାଲିଲା ଚାଲିଲା।
ତାପରେ ଚାଲିଲା ଚାଲିଲା। ତ ଘରେ ମାନେ ବିଧିବଦ୍ଧ ଟ୍ରେନିଂ ନେଇଥିଲେ ଆପଣ?
ନାଇଁ, ମୁଁ ଟ୍ରେନିଂ ନେଇନି।
ପରେ କେତେବେଳେ ଭାବିଲେନି ନାଇଁ ମୁଁ ଟ୍ରେନିଂ ନେବା ଦରକାର ବୋଲି?
ନାଇଁ, ସେମିତି କିଛି ଭାବିନି, କିନ୍ତୁ ଗାଉଛି ତ ତାଙ୍କ ଗୀତ ଗାଉଛି ଆଉ।
ଗାଉ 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 ଗାଉଛନ୍ତି। ଘରେ ସେତିକି ମାତ୍ରାରେ ଇଏ ଥିଲା। ଘର କୋଉଠି ଆପଣଙ୍କର?
ଘର ଏଇ 3 ନମ୍ବର ଭୁବନେଶ୍ୱର ରହୁଛି।
ତାମାନେ ରାଜଧାନୀ ଟୋକା ଆପଣ।
ହଁ, ଜନ୍ମ ସେଇଠି ଆଉ।
ତ ସ୍କୁଲ କଲେଜରେ ସେଇ ସବୁ ଫ୍ରେଣ୍ଡସ୍ ମାନେ ଥାନ୍ତି ନା, ବନୋଜ ଗୋଟେ ଗୀତ ହେଇଯାଉ ଖୋକା ଭାଇଙ୍କ?
ନିଶ୍ଚିତ ନିଶ୍ଚୟ, ସେ କହନ୍ତି ସବୁ, କହିଲା ପରେ ବି ଗାଏ।
ଆଉ କାହା ଗୀତ କେବେ ଗାଇବା ପାଇଁ ଇଚ୍ଛା କରିନାହାନ୍ତି?
ସେମିତି କିଛି ନାହିଁ, ଗୋଟେ ସିଙ୍ଗର ଗାଇପାରିବ ସମସ୍ତଙ୍କ ଗୀତ, କିନ୍ତୁ ଖୋକାଇଙ୍କ ଗୀତ ମୋତେ ସମସ୍ତେ ବି କହନ୍ତି ନାଇଁ ଗୀତଟା ଭଲ ଲାଗୁଛି, ଭଏସକୁ ମାନୁଛି, ତେଣୁ ସେଇ ଗୀତକୁ ମୁଁ ଆହୁରି ଟିକେ ଏନକରେଜ୍ ହେଇଗଲି।
ମାନେ ଆପଣ ଏକ୍ଜାକ୍ଟ ତାଙ୍କ ଭଳିଆ ହିଁ ଟିକେ ଗାଆନ୍ତି, ମାନେ ଆମକୁ ଦୂରରେ ଯଦି ଶୁଣିବ?
ମୁଁ ଚେଷ୍ଟା କରେ, ତେଣୁ ଭଗବାନଙ୍କର ବା ଦର୍ଶକଙ୍କର କ'ଣ ଅଛି ମୋ ପ୍ରତି ଆଶୀର୍ବାଦ କ'ଣ ସେଇଟା କହିବେ।
ବେଳେବେଳେ ଲାଗେ କି ଯେହେତୁ ଖୋକା ଭାଇଙ୍କ ଭଳି ଆପଣ ଗାଉଛନ୍ତି, ବନୋଜ ମହାନ୍ତିଙ୍କର ନିଜର ଆଇଡେଣ୍ଟିଟି ପଳେଇଲା ବୋଲି?
ନାଇଁ, ସେମିତି କିଛି ମୁଁ ଭାବିନି।
କିଛି ଭାବିନି ସେମିତି।
ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଯଦି ଖୁସି ଅଛନ୍ତି ତାହେଲେ ଗୋଟେ କ'ଣ ଆରମ୍ଭରୁ କରିବା ଗୀତ।
ସେଇ ଜଗନ୍ନାଥଙ୍କ ଜଣାଣ, ସାଲବେଗଙ୍କ ରଚନାରୁ, ଯୋଉଟା ଖୋକା ହିଁ ଗାଆନ୍ତି ପ୍ରଥମ ଷ୍ଟେଜରେ।
ପକ୍କା ପକ୍କା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ ଚାପକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦର୍ଶକମାନେ ବି ରିଲେଟ୍ କରିପାରୁଥିବେ। ତେବେ ଯେହେତୁ ଧୀରେ ଧୀରେ ଆପଣ ବଡ଼ ହେଲେ, ଆଉ କାହା ଗୀତ କେବେ ଗାଇଛନ୍ତି ମଞ୍ଚ ଉପରେ? ମାନେ ଯେମିତି ବିଧିବଦ୍ଧ କହିଲେ ଶିଖି ନାହାନ୍ତି ବୋଲି।
ମଞ୍ଚ ଉପରେ ତ କାହାର ଗାଇନି, କିନ୍ତୁ ସ୍କୁଲରେ ଏମିତି ଗାଇଥିଲି, ଶ୍ରୀକାନ୍ତ ଦାସଙ୍କ ଗୀତ ଗାଇଥିଲି, କିନ୍ତୁ ସ୍ପେଶାଲି ଅକ୍ଷୟ ମହାନ୍ତିଙ୍କ ପାଇଁ, ମୁଁ ଖୋକାଙ୍କ ପାଇଁ ଗାଏ।
ତାହେଲେ ଅକ୍ଷୟ ମହାନ୍ତିଙ୍କୁ କେତେ ଜାଣିଛନ୍ତି ଆପଣ? ଆପଣଙ୍କ ପାଇଁ ଅକ୍ଷୟ ମହାନ୍ତି କ'ଣ?
ମୋ ପାଇଁ ତ ମୁଁ ଭାବେ ସେ ମୋର ଗୁରୁ। ଯଦି ବା ତାଙ୍କଠୁ କିଛି ଶିଖିନି, କିନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେଇଥିଲା, ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ହଠାତ୍ ଯାଉଛି ମାର୍କେଟ, ଗାଡ଼ି ସେଠି ରଖିଦେଇକି ସାଙ୍ଗେ ସାଙ୍ଗେ ଯାଇଥିଲି ସେଠି ଗୀତ ଶୁଣିବା ପାଇଁ। ଗୀତ ଶୁଣିକି ତାପରେ ଖୋକାଇ ଯେତେବେଳେ ଓହ୍ଲେଇକି ଆଇଲେ ବାହାରକୁ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଖୋକାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କୁ କିଛି ଶିଖିବାକୁ ଚାହୁଁଛି। ସେ ତାଙ୍କ ଗଳାରେ କହିଲେ, ହଁ ବେ, ଆସେ ଘରକୁ ଆ। ଏଇଭଳିଆ ଷ୍ଟାଇଲରେ ସେ ତାଙ୍କର ମୋତେ କହିଛନ୍ତି।
ତ ଯାଇଥିଲେ ତାପରେ?
ନାଇଁ, ଆଉ ଯାଇନି ଘରକୁ ତାଙ୍କର।
କାହିଁକି ଯାଇନାହାନ୍ତି? ସେ opportunity ଟା ଆପଣ miss କଲେ?
ଆଉ ତାପରେ ନାଇଁ ପାଇନି। ମୁଁ ମାନେ ସେଭଳିଆ ସୁବିଧା ମୁଁ ଯାରେ ପାଇନି କି ଯାଇନି।
ତେବେ ଯେହେତୁ ଗୀତ ହିଁ ଆପଣ ଗାଉଛନ୍ତି, ବଟ୍ ବର୍ଣ୍ଣଜ ମହାନ୍ତି ଯେହେତୁ କେବଳ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇଲେ, ସେଥିପାଇଁ ବର୍ତ୍ତମାନ ଲାଇମଲାଇଟ୍ରେ ଆପଣ ଆସିପାରିଲେନି। ଆପଣ ଗୋଟେ ମାନେ ଗୋଟେ ଫିଲ୍ଡରେ ଚୁଜ୍ ହେଇଗଲେ ଆପଣ। ତ ତା ବାଦେ ଆପଣ ଭାବିଛନ୍ତି କେତେବେଳେ କି ନା ଆଉ କିଛି କରିବି, ଆଉ କିଛି ସିଙ୍ଗର୍ସ ମାନଙ୍କ ସହିତ ଗାଇବି?
ନାଇଁ, ସେମିତି କିଛି ଭାବିନି। ମୁଁ ଭାବିଛି ଯେତିକିଟା ଗାଉଛି, ଯାହା ବି ଗାଉଛି, ସେଇ ଖୋକାଙ୍କର ଗାଇବି। ଯାହା ବି ପ୍ରୋଗ୍ରାମ୍ ମିଳୁଛି, ଯାହା ବି କରୁଛି, ସେତିକି। ସେଇଟା ମୋ ପାଇଁ ବହୁତ ବଡ଼।
ଏ ଯାବତ କେବେ କାଉଣ୍ଟ କରିଛନ୍ତି କେତେ ପ୍ରୋଗ୍ରାମ ହେଲାଣି?
ନାଇଁ, କାଉଣ୍ଟ କରିନି। ବହୁତ ପ୍ରୋଗ୍ରାମ୍ କରିଛି। ଏଇ ଭାଇମାନେ ମୋର ସାଙ୍ଗେ ଅଛନ୍ତି, କୁନୁ ଆଉ କିଶୋର।
କିଶୋର ଭାଇ।
ଆଉ ବହୁତ ପ୍ରୋଗ୍ରାମ୍ ତାଙ୍କ ସାଙ୍ଗେ ବି କରିଛି।
ତ ଏବେ ଆଉ ଗୋଟେ କ'ଣ ଶୁଣେଇବେ ତାହେଲେ?
ତାଙ୍କର ଚନ୍ଦ୍ରମଲ୍ଲୀ ହସେ, ଯେଉଁଟାକି ଶିବପ୍ରଭୁ ଦାସଙ୍କ ଲେଖା, ସେ ଗୀତ ତାଙ୍କର।
ବିଲକୁଲ।
ବି ଫ୍ଲାଟ୍। ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତ ହାୟ ରକ୍ତ ଜବା ଫୁଟେ। ଚୁପି କରି ବସେ, ଚୁପି କରି ହସେ, ଚୁପି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତ ହାୟ ରକ୍ତ ଜବା ଫୁଟେ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନେହେ ନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନେହେ ନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଯୁକ୍ତି କରି କହେ ଯିବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ଆସେ ଚିତ୍ରଲେଖା।
ଓଠେ ଲଜ୍ଜା ନତ ମୁଖେ ତ ହାୟ ରକ୍ତ ଜବା ଫୁଟେ, ଚନ୍ଦ୍ରମଲ୍ଲୀ ହସେ।
ଆଜ୍ଞା, ସେ ଚନ୍ଦ୍ରମଲ୍ଲୀ ଆଜି ବି ହସୁଛି ଆଉ ଆଗକୁ ମଧ୍ୟ ହସୁଥିବ। ଏମିତି ଅଜର ଅମର ଗୀତ ଗାଇଥିବା ରଚୟିତା ଅକ୍ଷୟ ମହାନ୍ତି, ଆମ ସମସ୍ତଙ୍କ ପ୍ରିୟ ଖୋକା ଭାଇ, ଯେ ସେ କଟକ ମହାନଦୀ କୂଳରେ ଠିଆ ହେଇ କୁହନ୍ତି, ଏ କଟକ ତତେ ମୁଁ ଛାଡ଼ି କେବେ ଯିବିନି। ସତ କଥା, ଯେତେଥର ଅଫର୍ ଆସିଥିଲେ ବି ସେ କଟକରେ ହିଁ ରହିବା ପାଇଁ ପସନ୍ଦ କରିଥିଲେ। ସୋ ମୁଁ ଭାବୁଛି ଆଜି କଟକବାସୀମାନଙ୍କର ପ୍ରଥମ ଦାୟିତ୍ୱ କଲ୍ କରିବା, କେତେବେଳେ କିଏ କେଉଁଠି ଖୋକା ଭାଇଙ୍କର ଏମିତି ଗୀତ ଦେଖିଥିବେ, ତାଙ୍କ ସହିତ ମିଶିବାର ମୌକା ପାଇଥିବେ, ତାଙ୍କର କେଉଁ ଗୀତ ଆପଣଙ୍କର ପସନ୍ଦ, କଲ୍ କରିକି ଜଣାଇ ପାରିବେ। ଆଉ ଏବେ କଥା ହେବା ପାଇଁ ଆମ ସହିତ ସୁଶାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜି ଖୋକା ଭାଇଙ୍କ ଜନ୍ମଦିନରେ ଆଜି ମୁଁ ଆମର ଅତିଥି ଅଛନ୍ତି।
ଆଜ୍ଞା, ବନୋଜ ମହାନ୍ତି।
ବନୋଜ ମହାନ୍ତି।
ଆଜ୍ଞା।
ସିଏ ମୋର ଜଣେ ବିଶେଷ ବହୁତ ବନ୍ଧୁ ଜଣେ। ମୁଁ ଆଜି ତାକୁ ଦେଖିକି ମୁଁ ଆଜି ବହୁତ ମାନେ ବହୁତ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସୋ ବନ୍ଧୁ କହିଲେ ଯେ ମାନେ ପିଲାବେଳର ବନ୍ଧୁ, କଲେଜ ବେଳର ବନ୍ଧୁ?
ପିଲାଦିନରୁ ଆମେ ସାଙ୍ଗରେ ମିଶିକି ପାଠ ପଢିଥିଲୁ, ଏକା ସାଙ୍ଗରେ ବି ଓକିଲାତି ମଧ୍ୟ ମିଶିକି କରିଛୁ ଏବଂ ସିଏ ମଧ୍ୟ ଗୋଟେ ଷ୍ଟେଜକୁ ପଳେଇଲାଣି ବର୍ତ୍ତମାନ। ଆଉ ବହୁତ ମାନେ ଆଜି ନିଜକୁ ମତେ ବହୁତ ଆଜି ଖୁସି ଲାଗୁଛି ଯେ ମୋର ଜଣେ ବନ୍ଧୁ ଆଜି ଆସିଛି ଆପଣଙ୍କର ଯୋଉ ନ୍ୟୁଜ୍ 7ରେ, ବହୁତ ବଡ ବଡ ଚ୍ୟାନେଲ, ଆଉ ଯାହା ହଉ। ଆଉ ଆଜି ପୁଣି ପବିତ୍ର ଦିବସ, ଖୋକା ଭାଇଙ୍କର ଜନ୍ମଦିନ, ସେଇଥିରେ ଆଜି ବନୋଜ ଭାଇ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ବନୋଜକୁ ଗୋଟେ ସେଦିନ ସଞ୍ଜବେଳେ ଏଇ ସେ ନଈ କୂଳେ, ଖୋକା ଭାଇଙ୍କର ବହୁତ ଗୋଟେ ପପୁଲାର ସଙ୍ଗ ଥିଲା। ସିଏ ଯେକୌଣସି ଷ୍ଟେଜରେ ଏଇ ଗୀତଟା ନିଶ୍ଚୟ ଗାଆନ୍ତି। ତାଙ୍କର ସିଲଭର ଜୁବଲି ଫଙ୍କସନରେ ମଧ୍ୟ ମୁଁ ଯାଇଥିଲି, ଶୁଣିଥିଲି। ସିଏ ବି ଯାଇଥିଲା, ବନୋଜ ବି ମୋ ସାଙ୍ଗରେ ଯାଇଥିଲା କଟକ ଇଣ୍ଡୋର ଷ୍ଟାଡିୟମରେ। ସେଇ ଗୀତଟା ରିକ୍ୱେଷ୍ଟ କରୁଛି ବନୋଜକୁ, ସେଟା ସେ ଗାଉ।
ମନେ ଅଛି ବନୋଜ ଭାଇ, କଣ କହିବେ ସାଙ୍ଗକୁ?
ନାଇଁ, ମୁଁ ତ ସେ ବହୁତ ଅନ୍ତରଙ୍ଗ ବନ୍ଧୁ, ଆମେ ଏକାଠି ଓକିଲାତି କରୁଛୁ, ଏକାଠି ବାହାରେ ବି ଚାକିରି କରିଥିଲୁ।
କହିଲେ ସ୍କୁଲ ବେଳର ସାଙ୍ଗ?
ମାନେ ସବୁଠୁ ପାଠ ପଢା ଏକାଠି, କଲେଜ ଏକାଠି।
ଯେହେତୁ ଭୁବନେଶ୍ୱର, କୋଉ କୋଉ ସ୍କୁଲରେ ପଢୁଥିଲେ?
ଭୁବନେଶ୍ୱର। ମୁଁ ପଢୁଥିଲି କ୍ୟାପିଟାଲ ହାଇସ୍କୁଲ।
ମୁଁ ଗେସ୍ କରୁଥିଲି କ୍ୟାପିଟାଲ ହାଇସ୍କୁଲ ହିଁ ହେଇଥିବେ। ଓକେ, ତ ସନ୍ତୋଷ ଭାଇଙ୍କର ଯୋଉ ରିକ୍ୱେଷ୍ଟ, ସରି, ସୁଶାନ୍ତ ଭାଇଙ୍କର ଯୋଉ ରିକ୍ୱେଷ୍ଟ ପୂରଣ କରିବେ?
ସୁଶାନ୍ତ। ହଁ।
ଠିକ ଅଛି, କରିବା, କିନ୍ତୁ ତା ଆଗରୁ ଟିକେ କଥା ହେଇଯିବା। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ରୁ ଅଛନ୍ତି ସନ୍ତୋଷ, ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ବନୋଜ ଭାଇ ଆଉ କିଶୋର ଭାଇ ଆଉ କୁନା ଭାଇ, ଅଭିନନ୍ଦନ, ଶୁଭେଚ୍ଛା। ହ୍ୟାଲୋ।
ଆଜ୍ଞା।
ଆଉ ମୁଁ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଭଜନ, ଧନ ମୋର କେତେ ସ୍ନେହ ଲଗାଇଥିଲୁ, ସେଇ ଗୀତଟା ଶୁଣିବାକୁ ଚାହୁଁଛି, ଜାଣିଥିବେ ବୋଲିବେ।
ଚେଷ୍ଟା କରିବୁ। ଯଦି ତାଙ୍କ ପାଖେ ସେଇ ଗୀତ ନାହିଁ, ତାହେଲେ ଖୋକା ଭାଇଙ୍କର ଆଉ କୋଉ ଗୀତ ଶୁଣିଲେ ଚଳିବ ତ?
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଭାଇ, କ'ଣ ଶୁଣେଇବେ? ଦିଦିଟା ରିକ୍ୱେଷ୍ଟ ଆସିଲା।
ସେଦିନ ସଞ୍ଜବେଳେ ପ୍ରଥମ ଥର ସେଇଟା।
ଠିକ ଅଛି, ତାହେଲେ ଏଇଟା ଆମେ ସମସ୍ତଙ୍କୁ ଡେଡିକେଟ୍ କରିଦେବା ଯିଏ ଏବେ କଲ୍ କରିଥିଲେ।
ସେଦିନ ସଞ୍ଜ ବେଳେ ଏଇ ସେ ନଈ କୂଳେ, ସେଦିନ ସଞ୍ଜ ବେଳେ ଏଇ ସେ ନଈ କୂଳେ, କୋଇଲି ରହି ରହି ହାୟ ରେ କୁହୁ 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 ଗାଇଲା, ହାୟ ରେ କୁହୁ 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 ଗାଇଲା। ଚମକି ଚାନ୍ଦ ମୁହିଁ ମତେ ସେ ଦେଲା ଚାହିଁ, ଚମକି ଚାନ୍ଦ ମୁହିଁ ମତେ ସେ ଦେଲା ଚାହିଁ, ଥରିଲା ମୋ ଛାତି ହାୟ ରେ ସୁ ସୁ ବା ଯେବେ ବହିଲା, ହାୟ ରେ କୁହୁ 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 ଗାଇଲା। ଗଲା ସେ ସାଙ୍ଗ ମେଳେ ଲେଉଟି ଥରେ, ଗଲା ସେ ସାଙ୍ଗ ମେଳେ ଲେଉଟି ଥରେ, ଡାକିଦେଲି କଣ୍ଟା ମାଡ଼ି ପଡ଼ିଲା ସେ ତଳେ, ଡାକିଦେଲି କଣ୍ଟା ମାଡ଼ି ପଡ଼ିଲା ସେ ତଳେ। ଯେତେ କରି ବହଲାଇ କହିଲି ଜିଗରେ, ଯେତେ କରି ବହଲାଇ କହିଲି ଜିଗରେ, ମିଛେ ହେଲା ହାୟ ରେ କୁହୁ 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 ଗାଇଲା। ସେଦିନ ସଞ୍ଜ ବେଳେ ଏଇ ସେ ନଈ କୂଳେ, କୋଇଲି ରହି ରହି ହାୟ ରେ କୁହୁ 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 ଗାଇଲା, ହାୟ ରେ କୁହୁ କୁହୁ।
ନିଶ୍ଚୟ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇସାରିଲା ପରେ। ମାଇକେଲ ଅଛନ୍ତି ମାଙ୍କିରୁ। ମାଇକେଲ, ଗୁଡ୍
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
Good morning,
KP ସାର୍ଙ୍କୁ ଧନ୍ୟବାଦ ଦେବି। ମୋର ପରଦିନ ଜନ୍ମଦିନ ହେଇଥିଲା, ମତେ ମେସେଜ କରିଥିଲେ, ଧନ୍ୟବାଦ ଦେବି। ଯାଉ ବଣମଲ୍ଲି ବଣରେ ଫୁଟିଥିବା ଏଭଳି ସାର ମହାଶୟଙ୍କୁ ଆଜି କ୍ୟାମେରା ସାମ୍ନାରେ ଆଣିଛନ୍ତି, ମୋତେ ବହୁତ ବଢିଆ ଲାଗୁଛି। ନ୍ୟୁଜ୍ 7 ପରିବାର ମୁଁ ମତେ ଏମିତି ପ୍ରୋଗ୍ରାମ କରୁଛନ୍ତି, ମୁଁ ଭାବୁଛି ସବୁ ଚ୍ୟାନେଲଠୁ ନ୍ୟୁଜ୍ 7 ଚ୍ୟାନେଲ ଗୋଟେ ସ୍ୱତନ୍ତ୍ର ନିଆରା ଚ୍ୟାନେଲ ଓଡ଼ିଶା ମାର୍କେଟରେ। ମୁଁ ସ୍ୱତନ୍ତ୍ର ନିଆରା ମୁଁ ଭାବିବି, ମୋ ତରଫରୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ସାର୍ ବସିଛନ୍ତି, ଏତେ ସୁନ୍ଦର ଭାବରେ ମ୍ୟୁଜିକ ମୁଁ ଦେଖୁଥିଲି, ଏତେ ସୁନ୍ଦର ଭାବେ ଗାଉଛନ୍ତି ସାର୍, ମୁଁ ଧନ୍ୟବାଦ ସାର୍। ଆପଣ ପୁରୁଣା ଜମାନା, ପୁରୁଣା ଗୀତ କାହିଁକି ଆଜିକାଲି ସେଇ ଗୀତକୁ ରିମିକ୍ସ କରୁଛନ୍ତି, କିନ୍ତୁ ସେଇ ଗୀତର ଯୋଉ ମହକ, ଯୋଉ ବାସ୍ନା ଥିଲା, ସେ ଆଜିକାଲି ଦେଖିବାକୁ ମିଳୁନି। ବହୁତ ଦୁଃଖର ବିଷୟ ସାର୍। କୁଆଡେ ଗଲା ସେଇ ଅଦିନ, ସେଇ ଯୋଉ ମୌସୁମୀ, ସେ ଯୋଉ ଗୀତ ଗାଇବାର ଯୋଉ ଶୈଳୀ କାହିଁ ଆଉ ଆଜିକାଲି ଦେଖିବାକୁ ମିଳୁନି। ଏତିକି ମୋର ପ୍ରଶ୍ନ ଆପଣଙ୍କୁ ସାର୍ ଟିକେ।
ମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ସେଇ ଦିନର ମହକ ଅଛି?
ଆଜ୍ଞା।
ଆଚ୍ଛା, ସେ ପଚାରିବା କଥା ସେଇ ଦିନର ଗୀତ ଯେମିତି ଆପଣ ଗାଉଛନ୍ତି, ଆଜି ବି ଗାଇଲେ ଫ୍ରେଶ୍ ହେଉଛି, ଆଜିକାଲିର ଗୀତ ଭିତରେ ସେଇଟା ନାହିଁ।
ସେଇଟା ତ ମୋଟେ ନାହିଁ।
ଆପଣ ବି ଫିଲ୍ କରନ୍ତି?
ବହୁତ ଫିଲ୍ କରେ।
କିନ୍ତୁ ଆଜିକାଲି ଗୀତ ତ ଟ୍ରେଣ୍ଡରେ ଅଛି, ଯୋଉ ପ୍ରକାର ଗୀତ ଥରେ ଚାଲିଲା ସେ ଆଉ ପ୍ରକାର ଗୀତ ଆରମ୍ଭ ହେଲା, ମିଲିୟନ ଭ୍ୟୁଜ ଦରକାର।
ଆଜିକାଲି ଗୀତ ରାତିରେ ଲେଖା ହେବ, ସକାଳେ ଗୀତ ରେକର୍ଡ଼ିଂ।
ହଁ, ତାପରଦିନ ସୁଟିଂ ହବ, ତାପରଦିନ ଅପଲୋଡ ହବ।
ଯେମିତି ହେ ଫଗୁଣ ଅକ୍ଷୟ ମହାନ୍ତିକି ଲେଖିବା ପାଇଁ ଗୋଟେ ଦିନ ଲାଗିଥିଲା ବା ଗୋଟେ ମିନିଟ୍, ପୁଣ୍ୟର ନଥିଲେ ଲାଗିଥିଲା ଗୋଟେ ବର୍ଷ ଲେଖିବା ପାଇଁ। ତେଣୁ ଦେଖନ୍ତୁ କେଉଁ ଭଳିଆ ଗୀତ ସେତେବେଳେ ହେଇଥିଲା ଆଉ କେଉଁ ଭଳିଆ ମ୍ୟୁଜିକ୍ ବି ଦିଆହେଉଥିଲା।
ବହୁତ ବହୁତ ଧନ୍ୟବାଦ ମାଇକେଲ। ସତ୍ୟ ଅଛନ୍ତି କଟକରୁ।
Good morning.
Good morning, ପଚାରନ୍ତୁ।
ଗୁଡ୍ ମର୍ଣ୍ଣିଂ କେପି ମ୍ୟାଡାମ ଆଉ କେପି ଗୁଡି ମ୍ୟାଡାମ।
ହଁ, କେପି ମ୍ୟାଡାମ ନାହାନ୍ତି, ଗୁଡି ବାବୁ
ମନୋଜ ମହାନ୍ତିକୁ ବି ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ବହୁତ ବଢିଆ ଲାଗୁଛି ତାଙ୍କର, ମାନେ ପୁରା ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ତାଙ୍କର ମିଶି ଯାଉଛି ଭଏସ, ସୁନ୍ଦର ଭଏସ। ଆଉ ମୋର ଗୋଟେ ଅକ୍ଷୟ ମହାନ୍ତିଙ୍କ ବହୁତ ଫେଭରେଟ ଗୀତ ଅଛି, ଆହୁତି ଫିଲ୍ମର ଜ୍ୟୋତ୍ସ୍ନା ଆଣେ ପ୍ରଜାପତି।
ଜ୍ୟୋତ୍ସ୍ନାଣେ। ଠିକ ଅଛି, ଦେଖିବା ଭାଇ ହବ କି?
ଦେଖିବେ।
ନିଶ୍ଚୟ ଆମେ ଚେଷ୍ଟା କରିବୁ, ଯଦି ଲିରିକ୍ସ ମନେ ଥିବ ବା ଲିରିକ୍ସ ଥିବ ଆମେ ଗାଇବୁ। ସେତେ ପର୍ଯ୍ୟନ୍ତ ଆଉ କିଛି ଆମେ ତାଙ୍କର ଗୀତ ଶୁଣିବା, ଯଦି ପାଇବୁ, ନହେଲେ ନିଶ୍ଚୟ ଖୋକା ଭାଇଙ୍କର ଗୀତ ଯେ ଆଜି ପୁରା ଶୋ ଶୁଣିବେ, ଆଜି ପୁରା ରିଫ୍ରେସିଂ ହେବ। ସୋ ମୁଁ ଭାବିବି କି ଆଜିର ଡେଟା ଯେଉଁଠି ବି ଥିବେ ସେ ନିଶ୍ଚୟ ଶୁଣୁଥିବେ ଆଉ ଖୁସି ହେଉଥିବେ। ସେ ଚିର ସବୁଜ ଗୀତ କରିଥିଲେ, ଆଜି ସମସ୍ତେ ଗୁଣଗୁଣଉଛନ୍ତି। ତ ଭାଇ, ବ୍ରେକ୍ର ଗୋଟେ ନେବାର ସମୟ ହେଇଗଲାଣି, କ'ଣ ଶୁଣେଇବେ ଏବେ?
ତାଙ୍କର ଭାଗ୍ୟ ଚଳଚ୍ଚିତ୍ରର ଗୋଟେ ଅଛି ଛପି ଛପି ବାସନ୍ତୀ ରାତି, ଯେଉଁ ଗୀତଟା ହିନ୍ଦୀରେ ହେଇଥିଲା ତକଦୀର, ସେଥିରେ ମହମ୍ମଦ ରଫି ଗାଇଥିଲେ, ଏଥିରେ ଅକ୍ଷୟ ମହାନ୍ତି ଗାଇଛନ୍ତି, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ।
ଆରେ ବାह!
ସେଇ ଗୀତଟା ଅକ୍ଷୟ ମହାନ୍ତି ଲେଖିଛନ୍ତି ଆଉ ସେଇ ଗୀତଟା ସେ ଗାଇଛନ୍ତି ନିଜେ।
ତାହେଲେ ଆମେ ଟିକେ ଶୁଣିଦେବା ଟିକେ।
ନିଶ୍ଚିତ। ଛପି ଛପି ବାସନ୍ତୀ ରାତି ତାର ସ୍ମୃତି ପୁଣି ଆଣେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି, ଜୀବନେ ମୋ ବିରହ ନିଆଁ ଆଜି ସେ ଯେ ଜାଳେ ମତେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି। ଆପଣା ହୋଇ ଜଳାନା ବାରେ କହେ ମନାଇ, ତୋ ପଥେ ଫେରେ ବରମେ ନୟନକୁ ହୁଳାଇ, ଓ ଚୁପି ଚୁପି ମୋର ରଚନା ଦୁନିଆରେ ଲୁହ ଝରାଏ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି।
ମନୋଜ ଭାଇ, ଯେମିତି ଆପଣ କିଛି ଜିନିଷ ଯେମିତି କହିଲେ ଖୋକା ଭାଇଙ୍କୁ ଆପଣ କହିଥିଲେ, ଏମିତି ତାଙ୍କ ପାଖକୁ ଯାଇଛନ୍ତି ବା ତାଙ୍କ ବିଷୟରେ ଜାଣିଛନ୍ତି ଗୀତ ଗାଉ ଗାଉ, ଯେଉଁଟାକି ଆମେ ସାଧାରଣ ଦର୍ଶକ ବା ପ୍ରଶଂସକ ମାନେ ବି ଜାଣିନଥିବେ, ସେଇଭଳିଆ କିଛି କଥା?
ନାଇଁ, ସେ ଯେଉଁ ସେ ତ ବହୁତ ଗୀତ ଲେଖନ୍ତି।
ସବ୍ୟସାଚୀ ମହାପାତ୍ର ଥରେ କହିଥିଲେ ଯେ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲେ, ସେତେବେଳେ ଖୋକା ଭାଇ ଆସିଥିଲେ ଫଙ୍କସନ୍ କରିବା ପାଇଁ, ଗୀତ ଗାଇବା ପାଇଁ। ଯେତେବେଳେ ସେ ଯେଉଁ ପ୍ରକାର ଗୀତ ଗାଇଲେ, ସବ୍ୟସାଚୀ ମହାପାତ୍ର କହିଲେ ଯେ, କହିଲେ ଏ କ'ଣ ଏମିତି ଗୀତ ଗୁଡ଼ା ଗାଉଛନ୍ତି, ଛତରା ଗୀତ ଗୁଡ଼ା ଗାଉଛନ୍ତି। ତାପରେ ସେ ପଳେଇଲେ ବାହାରକୁ ବମ୍ବେ ପଢ଼ିବାକୁ। ଫେରିଲା ପରେ ସେ ତାଙ୍କର ପ୍ରଥମ ଚଳଚ୍ଚିତ୍ର କରିଥିଲେ ଯେଉଁଟାକି ସବୁ ମାୟାରେ ବାୟା, ଆଉ ସେଇଥିରେ ଅକ୍ଷୟ ମହାନ୍ତିକି ହିଁ ନିର୍ଦ୍ଦେଶନା ଦେବା ପାଇଁ କହିଥିଲେ। ଆଉ ଅକ୍ଷୟ ମହାନ୍ତି ସେଇଥିରେ ସେଇ ଟାଇପ୍ର ଗୀତ ଗାଇଥିଲେ ଯେଉଁଟାକି ଟୋକି ଏମିତି ହେଉଛି ଯେମିତି କିଛି ଜାଣିନି।
ଆଉ ସେଇଟା ଆଜି ବି ଠିକ୍ ଅଛି।
ଆଜି ହିଟ୍ ଅଛି ବି ଚାଲୁଛି।
ଆଜି ବି ହିଟ୍ ଅଛି। ତ ଆଉ ଖୋକା ଭାଇଙ୍କର ଥାଏ ଯେମିତି ଯୋଉ କୁହନ୍ତି ଛତରା ଗୀତ, ଯୋଉ ସେ ସମୟର ଆଜି ଯାହାକୁ ଆମେ ଆଇଟମ୍ ସଙ୍ଗସ୍ କହୁଛେ, ସେତେବେଳର ଗୋଟେ ସେଇଟା। କିନ୍ତୁ ତାଙ୍କ ଗୀତରେ କିଛି ଭଲଗାରିଟି ନଥାଏ, ତାଙ୍କ ଶବ୍ଦ ମାନେ ବହୁତ ସୁନ୍ଦର ଥାନ୍ତି। ତ ଆପଣ ଏମିତି ତାଙ୍କ ଗୀତ ଗାଉ ଗାଉ ବହୁତ ଗୀତ ତାଙ୍କ ଚର୍ଚ୍ଚାରେ ଅଛି, କିନ୍ତୁ ଏମିତି ବି ଗୀତ ଅଛି ଯୋଉଟା ଚର୍ଚ୍ଚାରେ ନାହିଁ ବା କିନ୍ତୁ ସେଟା ଶୁଣିବାକୁ ବା ଆମକୁ ଲାଗେ କି ହେ, ଏଇ ଗୀତଟା ତ କେତେ ବଢ଼ିଆ ହେଇଛି। ସେଇଭଳିଆ କିଛି ଗୀତ ନଜରରେ ଆପଣଙ୍କର ଆସିଛି, ଆପଣ ଗାଇଛନ୍ତି ସେଇଭଳିଆ? ଯେମିତି ଚନ୍ଦ୍ରମଲ୍ଲୀ ହସେ ତ ବହୁତ ହିଟ୍ ଗୀତ, ଆମେ ସମସ୍ତେ ଜାଣିଛେ। ବଟ୍ ଏମିତି କିଛି ଗୀତ ଯୋଉଟା ଆପଣଙ୍କୁ ଲାଗିଛି ଏ ଗୀତ ହିଟ୍ ନୁହେଁ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର?
ଯେଉଁ ଗୀତ ଯେତେବେଳେ ଷ୍ଟେଜକୁ ଦେଖି ଗୀତ ଗାଏ।
ଆପଣଙ୍କର ଚଏସ୍ ଗୀତ କୋଉଟା, ମାନେ ଏତେ ଖୋକା ଭାଇଙ୍କ ଗୀତରେ ଆପଣଙ୍କୁ କୋଉଟା ବହୁତ ଭଲ ଲାଗେ?
ମୋତେ ତ କହିଲି ଚନ୍ଦ୍ରମଲ୍ଲୀ ଗାଇ ଦେଇଛି, ସେଇଟା ବି ଭଲ ଲାଗେ। ହେ ଫଗୁଣ, ହେ ଫଗୁଣ ବହୁତ ବଢ଼ିଆ ଗୀତ।
ଆଚ୍ଛା, ଯାହାଙ୍କର କଥା ବି ଆମେ ଶୁଣୁଛେ ଖୋକା ଭାଇଙ୍କ ରିଲେଟେଡ୍, ଯାହାଙ୍କ କଣ୍ଠ ବି ଖୋକା ଭାଇଙ୍କ ଭଳି। ଆଜି ଯେହେତୁ ଖୋକା ଭାଇଙ୍କର ଜନ୍ମଦିନ, ଆଜି ଆମେ ସେ ବିଷୟରେ ବହୁତ ଜାଣୁଛେ। ଆପଣମାନେ କଲ୍ ବି କରୁଛନ୍ତି, କଲ୍ କରିପାରିବେ ଏବଂ କହିପାରିବେ ଖୋକା ଭାଇଙ୍କର ଏନି ଯଦି ଗୀତ ଆପଣଙ୍କର ପସନ୍ଦ ଅଛି। ସୋ ଯେମିତି ଆମେ କଥା ହେଉଥିଲେ, ତାଙ୍କର କିଛି ଗୀତ, ବହୁତ ଗୀତ ତ ଆପଣ ଗାଇଛନ୍ତି, ଆପଣଙ୍କୁ ଲାଗିଛି ଏ ଗୀତଟା ତ ବହୁତ ବଢ଼ିଆ କିନ୍ତୁ ଏତେ ଫେମସ୍ ହେଇନି, ଆପଣଙ୍କୁ ସେଇଟା ଲାଗିଥିବ?
ସେ ଗୀତ ଥିଲା ଗୋଟେ ମା ଫିଲ୍ମର, ଗୋରି ଗୋରି ଗୋରି। ସେ ଗୀତଟା ସିଲଭର ଜୁବଲି ଖୋକାଇ ଗାଇଛନ୍ତି। ସେଇ ଗୀତଟା ମୁଁ ବହୁତ ଜାଗାରେ ବି କେଉଁଠି ଗାଉନାହାନ୍ତି କେହି, ସେଇଟା ମୁଁ ଦେବି।
ଆଚ୍ଛା, ଠିକ୍ ଅଛି ତାହେଲେ।
ଗୋରି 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 ଆଗୋ ନୀଳ ପରି, ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକୁରେ ଦିଅ ନାରେ ଭରି। ଓ ହୋ ହୋ ହୋ। ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ତୋହରି ବୁକୁରେ ଦିଅ ନା ଦୂରେ ଦିଅ ନାରେ ଭରି। ଝିଲମିଲି ଝିନଉ ତରି, ଛନ ଛନ ଅଙ୍ଗେ ତା ଘେରି, ଖିଲି ଖିଲି ହସି ଯାଅନା, ତନ ପର ଆଉ ଚାହନା, ଯାଅ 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 ରେ ଚାହନା ତୁ ଫେର, ଦୂରେ ଯା ତୁ ଫେରି। ଓ ହୋ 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 ହୋ। ଗୋରି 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 ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ତୋହରି ବୁକୁରେ ଦିଅ ନାରେ ଭରି।
ବହୁତ ସୁନ୍ଦର ଆଣ୍ଡ ମୋତେ ଲାଗିଲା ଯେମିତି ମୁଁ ଘୋଡ଼ାରେ ଯାଉଛି, ଘୋଡ଼ା ଗାଡ଼ିରେ ଟପ୍ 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 କରିକି। ବହୁତ ବଢ଼ିଆ ଗୀତ ଥିଲା। ଏ ଡକ୍ଟର ନଳିନୀ ପଟ୍ଟନାୟକ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
କିଶୋର ଭାଇ ଆଉ ତବଲା ଭାଇ ତ ମୋତେ ଜଣାଶୁଣା।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ମୁଁ ଟିକେ ବେଙ୍ଗରାଶି ଚେଙ୍ଗରାଶି ଗୀତଟା ଶୁଣେଇବେ କି?
ବେଙ୍ଗରାଶି ଜଣା ଅଛି ମନୋଜ ଭାଇ? ତାଙ୍କୁ ସବୁ ଗୀତ ଜଣା ଅଛି, ସେ ଗାଇ ଗାଇ ଅଭ୍ୟସ୍ତ ହେଇଗଲେଣି। ଠିକ୍ ଅଛି ସାର୍, ଆମେ ଶୁଣେଇଦେବୁ। ଧନ୍ୟବାଦ କଲ୍ କରିଥିଲେ। ଆଚ୍ଛା, ଯେମିତି ଖୋକା ଭାଇ ଗାଉଥିଲେ, ଆପଣ ଯାଇ ତାଙ୍କୁ କହିଲେ ଆପଣ ତାଙ୍କ ବହୁତ ବଡ଼ ଫ୍ୟାନ୍, ଆପଣ ସେମିତି କେତେବେଳେ ପରେ ମୌକା ପାଇଛନ୍ତି ତାଙ୍କ ସହିତ ଗାଇବାର, ବା ସିଏ ସାମ୍ନାରେ ବସିଥିବେ ଆପଣ ଗାଉଥିବେ?
ନାଇଁ, ସେମିତି କେବେ ଗାଇନି।
କେବେ ଗାଇନାହାନ୍ତି? ତାଙ୍କ ଆଗରେ ପରିବେଷଣ କରିବାର କେବେ ବି ମୌକା
ସୁଯୋଗ ପାଇନି କି ଗାଇବାକୁ ବି ସାହସ କରିନି।
ସାହସ କରିନି। ବଟ୍ ହେଲେ ବି ବେଳେବେଳେ ମାନେ ନିଜ
ତାଙ୍କ ପୁଅମାନଙ୍କ ସାଙ୍ଗେ ଗାଇଛି।
ଗାଇଛନ୍ତି?
ବହୁତ ଗାଇଛି ତାଙ୍କ ପୁଅମାନଙ୍କ ସାଙ୍ଗେ।
ତ ତାଙ୍କଠୁ ଯେତେବେଳେ ଗୀତ ଶୁଣନ୍ତି, କିଛି ଏ ଗୀତ ପଛର କାହାଣୀ ଜାଣିବାକୁ ଚେଷ୍ଟା କରନ୍ତି, ଗୀତଟା କେମିତି ହେଇଥିଲା, କ'ଣ ହେଇଥିଲା? Because ଖୋକା ଭାଇ ବହୁତ ଇଣ୍ଟରେଷ୍ଟିଂ। ଏବେ ମନ ହବ ସାଙ୍ଗେ ସାଙ୍ଗେ ଗୀତ କରିବେ, ବୁଲିବେ ବୁଲିବେ, ବଟ୍ ନହେଲେ ଯେମିତି କହିଲେ ବର୍ଷ ବର୍ଷ ଲାଗିଯାଏ। ମୁଁ ତ ଶୁଣିଛି ଗୋଟେ ଗୀତ ପାଇଁ ସେ ଷ୍ଟୁଡ଼ିଓ ବାହାରେ ମିଳିଲାନି ବୋଲି ସହରଟା ଯାକ ବୁଲିଲେ, ସେ ଗାଡ଼ି ଭିତରେ ହିଁ ଗୀତ ଲେଖିଲେ। ତ ସେଇଭଳିଆ କିଛି ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସହିତ ବି ହେଇଥିବ।
ନାଇଁ, ମୋତେ ତ ସେମିତି କିଛି କେହି ମୁଁ ପାଇନି ସୁଯୋଗ ତ।
ଆପଣ ଯେତେବେଳେ ଗାଆନ୍ତି, ଯେହେତୁ ଖୋକା ଭାଇଙ୍କ ଭଳିଆ ପୁରା ଲାଗେ, ତ ସେମିତି କିଛି କମ୍ପ୍ଲିମେଣ୍ଟ ପାଇଛନ୍ତି ଦର୍ଶକମାନଙ୍କ
ହଁ, ବହୁତ କମ୍ପ୍ଲିମେଣ୍ଟ ମୋତେ ଆସେ, କିନ୍ତୁ ମୁଁ ଭାବେ ଯେ ଯାହା ବି କମ୍ପ୍ଲିମେଣ୍ଟ ଆସୁଛି ସବୁ ସେଇ ଉପରବାଲାଙ୍କ ଆଶୀର୍ବାଦ ଯୋଗୁଁ ସେଇମାନେ ହିଁ ମୋତେ ଦେଉଛନ୍ତି, ଆଉ ମୋ ଭାଇମାନେ ମୋତେ ପଛରୁ ସପୋର୍ଟ କରୁଛନ୍ତି ବୋଲି ମୋତେ ସେଇଟା ଆହୁରି ଉତ୍ସାହିତ କରୁଛି।
ତ ୟାଙ୍କ ସହିତ ଯୋଡ଼ିଟା କେତେବେଳେ କେବେ ବନିଲା?
ଯେବେ ଯେବେଠୁ ଗାଉଛି, ସବୁବେଳେ ମୋ ଭାଇମାନେ, ଖାଲି ଆହୁରି ଭାଇମାନେ ଅଛନ୍ତି, ଏଙ୍କର ସାନ ଭାଇ ଅଛନ୍ତି, ଆଉ ଜଣେ ବରଦା ପଟ୍ଟନାୟକ ଅଛନ୍ତି, ଗେନୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ବୁଢ଼ା ଭାଇ।
ଯେବେଠୁ ଆପଣ ଗାଇଲେଣି। ସେ ଟିମ୍ଟା ପୁରା ଯୁଆଡ଼େ ଯାଆନ୍ତି ପୁରା ଟିମ୍ ଯାଆନ୍ତି।
ପୁରା, ପୁରା।
ଚାଲନ୍ତୁ, ପୁରା ପିକନିକ୍ ଭଳିଆ ହିଁ ଲାଗୁଥିବ। ସନ୍ତୋଷ ଭାଇ ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ଆଜ୍ଞା।
ବନୋଜ ଭାଇ, ନମସ୍କାର।
ନମସ୍କାର।
ଆଉ ସକାଳୁ ଆପଣଙ୍କ ଗୀତ ଗୁଡା ଶୁଣୁଛୁ, ମତେ ଲାଗୁଛି ତ ଠିକ ଖୋକା ଭାଇଙ୍କ ସାଙ୍ଗରେ ବସିକି ଗୀତ ଶୁଣୁଛି।
ଆଜ୍ଞା।
ଆପଣଙ୍କ ଆଜି କାହିଁକି କଥା ଗୁଡା ବି ମତେ ଲାଗୁଛି ଖୋକା ଭାଇଙ୍କ ଭଳିଆ। ଆଉ ବହୁତ ଖୁସି ଲାଗୁଛି ବନୋଜ ଭାଇ।
ଆଜ୍ଞା।
ଆଉ ମୋ ପାଇଁ ଟିକେ ନଦୀର ନାମ ଅଳସୀ କନ୍ୟା ପଦେ ଶୁଣେଇଦେବେ।
ଆଜ୍ଞା।
ବହୁତ ବହୁତ ସୁନ୍ଦର। ତେବେ ଲୋପାମୁଦ୍ରା ଅଛନ୍ତି ଭୁବନେଶ୍ୱରରୁ। Hello.
Good morning. Hello.
Good morning.
ଆଜି ଖୋକା ଭାଇଙ୍କର ଗୀତ ଗୋଟେ ବର୍ଷା ମେଘ ମୁଁ ଯେ ଭାସିଯାଏ ଦୂରେ, ସେଇଟା ମୁଁ ବର୍ଣ୍ଣ ସାର୍ଙ୍କ କଣ୍ଠରୁ ଟିକେ ଶୁଣିବାକୁ ଚାହୁଁଛି।
ଆଚ୍ଛା ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ହାଉସ ୱାଇଫ ଅଛି।
ଆପଣ ଗୀତ ଗାଆନ୍ତି?
ନା ନା, ଶୁଣେ ଖାଲି।
ଶୁଣିବାକୁ ଭଲ ପାଆନ୍ତି?
ଆଜ୍ଞା।
ଧନ୍ୟବାଦ।
ଆଚ୍ଛା ହଉ, ଠିକ ଅଛି, ଆମେ ଚେଷ୍ଟା କରିବୁ, ଯଦି ସେ ଗୀତ ମନେ ଥିବ ସେ ନିଶ୍ଚୟ ଗାଇବେ।
ଠିକ ଅଛି, thank you.
Thank you. ଭାଇ, ଗୀତର ଲିଷ୍ଟ ଲମ୍ବା ହେଇଗଲାଣି, ଆଗ କୋଉଟା ଶୁଣେଇବେ କୁହନ୍ତୁ।
ଆଗ ତ ଚେଙ୍ଗରାଶି ବେଙ୍ଗରାଶି କହିଛନ୍ତି।
ଆଚ୍ଛା ହଉ, ସବୁଥିରୁ ଟିକେ ଟିକେ ଆମେ ଶୁଣିଦେବା ସମସ୍ତଙ୍କର। ଆଜ୍ଞା।
ମୁଁ କହିଲି ଦିନ ଯାହା ତୁ କହିଲୁ ନିଶି, ମୁଁ କହିଲି ସୂର୍ଯ୍ୟ ଯାହା ତୁ କହିଲୁ ଶଶି, ମୁଁ କହିଲି କହିଲୁ ନାସି। ମୁଁ ଟିକେ ମୁଣ୍ଡ ପଶୁନି ଟିକେ।
ଆଜ୍ଞା, ଠିକ ଅଛି, ଚଳିବ, ଆଉ ଶୁଣେଇ ତ ଦେଲେ ଆଉ। ଆଚ୍ଛା, ଆଉ କ'ଣ ଶୁଣେଇବେ? ନଦୀର ନାଁ ଅଳସୀ କନ୍ୟା ଏବେ ମ୍ୟାଡ଼ାମଙ୍କର ଗୋଟେ ଥିଲେ, ମନେ ଅଛି ଲିରିକ୍ସ କିଛି? ତାହେଲେ ଏମିତି ଦି ଦି ଧାଡ଼ି।
ସେ ସାର୍ ମ୍ୟାଡ଼ାମ। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ବହୁତ ସୁନ୍ଦର। ଆଚ୍ଛା, ଯେହେତୁ ଆପଣ କହିଲେ ତାଙ୍କ ପୁଅମାନଙ୍କ ସହିତ ପରଫର୍ମାନ୍ସ ଦେଇଛନ୍ତି, ଘରକୁ କେବେ ଯାଇଛନ୍ତି? ମାନେ ଖୋକା ଭାଇଙ୍କ ଘର, ତାଙ୍କ ସେଇ ସବୁ ପାରିବାରିକ ଇଏ କେବେ ଗାଇଛନ୍ତି?
ନା, ଘରକୁ ଯାଇନି। ଯାଇନି। ତାଙ୍କର ଫଙ୍କସନ୍ ଅବଶ୍ୟ ସେମିତି କିଛି, ଯେଉଁଟାକି ଅଲଗା ଫଙ୍କସନ୍, ଯେଉଁଟାକି ଖୋକା ଗଲା ପରେ ତାଙ୍କର ଡେଥ୍ ଆନିଭର୍ସରୀ ଏସବୁରେ ଯାଇଛି, ଭାଉଜ ବି ଗଲା ପରେ, ପ୍ରବୀଣା ମ୍ୟାଡ଼ାମ୍ ଗଲା ପରେ ବି ଯାଇଛି।
କୋଉ ଜାଗାରେ ପରଫର୍ମାନ୍ସ ଭାଇ ବହୁତ ଆପଣଙ୍କର ମନେ ଥିବ, ଏମିତି ଖୋକା ଭାଇଙ୍କ ଗୀତ ଗାଇ ସାରିଲା ପରେ ଆପଣଙ୍କର ମନେ ଥିବ, ଦର୍ଶକମାନଙ୍କର ମନେ ଥିବ, ମାନେ ସେ ମେମୋରିଟା ସବୁଦିନ ପାଇଁ ଆପଣଙ୍କର ଉଜ୍ଜୀବିତ ଥିବ?
ରାଉରକେଲାରେ କରିଥିଲି ଏଇ ଖୋକାଇଙ୍କର ଡେଥ୍ ଆନିଭର୍ସରୀ। ତାପରେ ଆଉ କାଲକାଟାରେ ତ କରିଛି, କାଲକାଟା ବହୁତ ସ୍ୱଳ୍ପ ସମୟ ପାଇଁ କରାହେଇଥିଲା, କିନ୍ତୁ ରାଉରକେଲାରେ ବେଶୀ ମନେ ଅଛି।
ବେଶୀ ମନେ ଅଛି। ସୁକାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ମୁଁ ବନଜ ବାବୁଙ୍କ ଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି।
ଆଜ୍ଞା।
ଖୋକା ଭାଇଙ୍କର।
ଆଜ୍ଞା।
ସେଇଟା ହଉଛି ଗହଳିଆ ଆମ୍ବ ତୋଟା ତଳେ ଲୋ।
ମାନେ ମାନିବାକୁ ପଡିବ ଆମ ଦର୍ଶକ ମାନଙ୍କୁ, ବାଛି ବାଛି ଗୀତ ଦଉଛନ୍ତି। Thank you.
ଧନ୍ୟବାଦ।
ସାର୍, ଆପଣ ବି ଗାଇବା ପାଇଁ ପସନ୍ଦ କରନ୍ତି ନା ଶୁଣିବା ପାଇଁ ପସନ୍ଦ କରନ୍ତି?
ମୁଁ ତ ଆଜ୍ଞା ଗାଇ ତ କେବେ ପାରିନି, କିନ୍ତୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ ମତେ।
ଆଉ ଗାଇବା କହିଲେ ତ ଗାଇବାକୁ କହିଦେବି କାଳେ ବୋଲି ଆପଣ ଜାଣିକି ଆଗରୁ କହିଦେଲେ କି କଣ?
କାହାକୁ?
ଆପଣଙ୍କୁ।
ନାଇଁ ନାଇଁ, ମତେ ଖୋକା ଭାଇ ମୋର ବହୁତ ପସନ୍ଦ, ବର୍ଣ୍ଣଜ ବାବୁ ବି ବହୁତ ପସନ୍ଦ।
ହଁ, ନିଶ୍ଚୟ।
ନମସ୍କାର।
ତେଣୁ ବର୍ଣ୍ଣଜ ବାବୁଙ୍କୁ ଗୋଟେ ଅନୁରୋଧ, ଏଇ ଗୀତଟି ଟିକେ ଗାଇକି ଶୁଣେଇବେ।
ସେଥିପାଇଁ ଆମେ ବହୁତ ଧନ୍ୟବାଦ ସାର୍, ଆମେ ଚେଷ୍ଟା କରିବୁ। ଭାଇ, ମନେ ଅଛି?
ଆଗ ଭସା ମେଘଟା ଥିଲା।
ହଁ, ଠିକ ଅଛି, ୟେସ୍।
ହୋ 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 ହୋ। ବସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତାତା ଧିତା କତା, ନାଚେ ଧିନ୍ତା ଧିନ୍ତା ତାତା ଧିତା କତା। ମୁଁ ଯେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଯେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଏକ ନାମହୀନ ବଣ ଝରଣା, କାଇଁ ଯାଏ ତାର ନାହିଁ ଠିକଣା। ମୁଁ ଏକ ନାମହୀନ ବଣ ଝରଣା, କାଇଁ ଯାଏ ତାର ନାହିଁ ଠିକଣା, ତାର ନାହିଁ ଠିକଣା। ଜାଣେ ନା କେବେ ଦୂର ସାଗରକୁ ପାଇବି ଖୋଜି, ଆରେ ପାଇବି ଖୋଜି, ଅବା ହଜି ଯିବି କେଉଁ ମରୁଭୂମିରେ, ଅବା ହଜି ଯିବି କେଉଁ ମରୁଭୂମିରେ।
ବର୍ତ୍ତମାନ କଲର ଅଛନ୍ତି ବରଗଡ଼ରୁ ପ୍ରମୋଦ ସାର୍, ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ ସାର୍।
ହଁ ମ୍ୟାଡ଼ାମ, ପ୍ରୋଗ୍ରାମରେ ତ ବହୁତ ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ।
ହଁ, ନମସ୍କାର, ନମସ୍କାର। ଅକ୍ଷୟ ମହାନ୍ତିଙ୍କ ମାନେ ପ୍ରତ୍ୟେକ ଗୀତର ଗୋଟେ ମାନେ ଗୋଟେ ଆମେ କଣ କହିବା କି ସ୍ପେଶାଲିଟି ରହୁଛି। ମୁଁ ଗୋଟେ ଗୀତଟେ କହିବି, ଝିଅ ଦେଖିଲି ତିନୋଟି।
ଆପଣ ଦେଖିଥିଲେ କି?
ହଁ, ସେ ଗୀତଟା ନା ମୁଁ ମାନେ ଶୁଣିଛି, ବହୁତ ଭଲ ଲାଗେ ମତେ।
ଆଚ୍ଛା, ଠିକ ଅଛି, ଆମେ ଚେଷ୍ଟା କରିବୁ ଯଦି ଗାଇପାରିବେ ମନୋଜ ଭାଇ।
ସାର୍ଙ୍କୁ ଟିକେ କଣ କହିବେ ସାର୍? ସାର୍ ନମସ୍କାର ସାର୍।
ଆଜ୍ଞା।
ହଁ, ସେ ଗୀତଟା ମାନେ ବହୁତ ଭଲ ଲାଗେ ମତେ, ଟିକେ ମାନେ ଶୁଣିବାକୁ ମାନେ ଚେଷ୍ଟା କରିବେ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତ ଭାଇ, ମନେ ଅଛି କିଛି ଗୋଟେ ଗହଳିଆ ଆମ ତୋଟା, ଏଇଟା ମନେ ଅଛି? ବାବା, ସବୁ ଗୀତ ମନେ ରଖିଛନ୍ତି। ଆଚ୍ଛା, ଏମିତି କେତେବେଳେ ସତରେ ହେଇଥିବ ଷ୍ଟେଜରେ ମନେ ପଡ଼ିନଥିବ, ଲିରିକ୍ସ ଭୁଲି ଯାଇଥିବେ?
ନାଇଁ, ସେମିତି ତ କିଛି ହେଇନି।
ହେଇନି, ହେଇଯାଏ।
ସୁଯୋଗ ପାଇନି।
ସୁଯୋଗ ପାଇନାହାନ୍ତି। ଆଚ୍ଛା ହଉ, ଏବେ ଶୁଣେଇ ଦିଅନ୍ତୁ ଟିକେ।
ଦେଖୁଛି, ଏଇଟା ଅଛି।
ବିଲକୁଲ, ଖୋକା ଭାଇଙ୍କର ତ ଗୀତର ଲିଷ୍ଟ ଏତେ ଲମ୍ବା ଥାଏ। ଆଣ୍ଡ ମୋର ମନେ ଅଛି ଲକଡାଉନ ସମୟରେ ବାପାଙ୍କ ଲାଙ୍ଗୁଳ ଗୀତ ଏତେ ଫେମସ୍ ହେଇଗଲା, ତାପରେ ଖୋକା ଭାଇଙ୍କର କ୍ରେଜ୍ ହିଁ ଆଉଥରେ ଟିକେ ବଢ଼ିଗଲା। ସତ, ତାଙ୍କର ପ୍ରତ୍ୟେକ ସିଚୁଏସନ୍ ପାଇଁ ବୋଧହୁଏ ସେ ଗୀତ ସବୁବେଳେ ଥାଏ। ଆଉ ଆମ ସହିତ କଣ୍ଠଶିଳ୍ପୀ ଏମ୍ କୁମାର ଅଛନ୍ତି, ଆଉ ଜଣେ କଣ୍ଠଶିଳ୍ପୀକୁ ପ୍ରଶ୍ନ ପଚାରିବା ପାଇଁ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଭଲ ଲାଗିଲା ବନୋଜ ଭାଇଙ୍କୁ ଦେଖିକି।
ଆଜ୍ଞା।
ଆଉ ତମକୁ ବି ଦେଖିକି ବହୁତ ଦିନ ପରେ।
ବହୁତ ଧନ୍ୟବାଦ। ଆପଣ ଡେଲି ଦେଖନ୍ତୁ, ଆମେ ତ ଡେଲି ଆସୁଛୁ। କଣ କଣ କହିବେ, କଣ ପଚାରିବେ?
ମନୋଜ ଭାଇ, କୁନୁ, କିଶୋର ସବୁ ମୋର କ୍ଲୋଜ ସମସ୍ତେ।
ଆଜ୍ଞା।
ଆଉ ମନୋଜ ଭାଇ ତ ବହୁତ ବଢିଆ ଗାଆନ୍ତି ଅକ୍ଷୟ ମହାନ୍ତିଙ୍କର। ମାନେ ଗୋଟେ ସିଏ ଗୋଟେ ବି ଇନ୍ସପିରେସନ ଆମମାନଙ୍କ ପାଇଁ।
ଧନ୍ୟବାଦ।
ମନୋଜ ଭାଇକି କଣ କହିବି, ସେ ତ ପୁରା ଗୀତର ଏକଦମ ଗନ୍ତାଘର।
ଧନ୍ୟବାଦ।
ଆଉ ବହୁତ ବଢିଆ ବି ଗାଆନ୍ତି। ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ମାନେ ମୁଁ ଭାବୁଛି ବହୁତ ହୁଏ ମୁଁ ତାଙ୍କୁ ଗୋଟେ ପରୀକ୍ଷା କଲା ଭଳିଆ ଲାଗିବ। ମନୋଜ ଭାଇ, ଯାହା ଆପଣଙ୍କ ମନକୁ ଲାଗୁଛି ଗୋଟେ ଶୁଣାନ୍ତୁ। ଅକ୍ଷୟ ମହାନ୍ତିଙ୍କର ଏମିତି କୌଣସି ଗୀତ ନାହିଁ ଯେ ଗୋଟେ ବାଛିବା ପାଇଁ।
ଠିକ ଅଛି।
ସେଇଟା ତ ଠିକ କଥା। ମାନେ ସମୁଦ୍ରରୁ କୋଉଟା ଶଙ୍ଖେ ଆଣିବେ ସେଇଟା ଚିନ୍ତା କରିବା କଥା, ଯୋଉଠୁ ଆଣିଲେ ତାଙ୍କୁ ବଢିଆ, ସବୁ ଶାମୁକା ଭଳିଆ। ଠିକ ଅଛି, thank you.
ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ଠିକ ଅଛି ଭାଇ, ଏବେ ଶୁଣେଇ ଦିଅନ୍ତୁ, ଆମର ଏତେ ଲିଷ୍ଟ ହେଇଗଲାଣି, ମୁଁ ଭାବୁଛି ଶୋ ସରିଯିବ।
ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ହାଏ ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ରାଣୀ ମୁଁ ହୋଇଥିଲି ରଜା, ତୁ ହୋଇଥିଲୁ ରାଣୀ, ମୁଁ ହୋଇଥିଲି ରଜା। କୋଇଲି ପାରୁଡ଼ା ଆମ୍ବଟା କୁଆରେ, କୋଇଲି ପାରୁଡ଼ା ଆମ୍ବଟା କୁଆରେ, ବଜେଇ ତେଲିଙ୍ଗି ବାଜାଲୋ। ତୁ ହୋଇଥିଲୁ ରାଣୀ ଆଉ ମୁଁ ହୋଇଥିଲି ରଜା, ତୁ ହୋଇଥିଲୁ ରାଣୀ ଆଉ ମୁଁ ହୋଇଥିଲି ରଜା। ରଜା ରାଣୀ ଖେଳଲୋ ଆମ ଧୂଳି ଘର ଲୋ, ଆମ ଧୂଳି ଘର। ମୁହଁ ଫଟା ଫଟି ଯାହା ପାଇଁ କି, ହାୟ ହାୟ ଯାହା ପାଇଁ କି, ମନେ ନାହିଁ କି, ହାୟ ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ତଳେ, ମନେ ନାହିଁ କି, ହାୟ ମନେ ନାହିଁ କି।
କଲେଜ ବେଳେ ଯେହେତୁ ଗାଉଥିଲେ, ତ ଆପଣଙ୍କର ବି ସଞ୍ଜ ବେଳେ ଆମ୍ବ ଗଛ ତୋଟା ମୂଳେ ସେଭଳିଆ କିଛି ହେଇଛି ନା ନାଇଁ?
ଭୁବନେଶ୍ୱର ତ ଆମ୍ବ ତୋଟା ନାହିଁ, ଆଉ ହବ।
ଆପଣ ଭଳି ତ ଥିବ ନା, ଏବେ ସିନା ନାହିଁ। ତ ସେଇଭଳିଆ ଗୀତ ଗାଇଲା ପରେ ଫ୍ୟାନ୍ ଫଲୋଇଙ୍ଗସ୍ ଟିକେ ବଢିଯାଆନ୍ତି।
ହଁ।
ତ ବନୋଜ ଭାଇଙ୍କର ସେମିତି ଲେଡି ଫ୍ୟାନ୍ ଫଲୋଇଂ ବଢିଥିଲେ?
ବଢ଼ିଥିଲେ ତ କିଛି କିଛି।
କିଛି କିଛି। ଏବେ ଅଛନ୍ତି ନା ଗଲେଣି?
ଏବେ କୋର୍ଟରେ ଆମର ଓକିଲ ଭଉଣୀମାନେ ବହୁତ ଅଛନ୍ତି।
ଭଉଣୀ, ଓକିଲ ଭଉଣୀ, ଆଉ ଭଉଣୀ କରିଦେଲେ ଆଉ କ'ଣ ଲାଭ ଅଛି?
ଫ୍ୟାନ୍ ଅଛନ୍ତି ସେମାନେ, ଫ୍ୟାନ୍ ନା।
ଆଚ୍ଛା, ଫ୍ୟାନ୍ ତ ତାମାନେ ଯେତେବେଳେ ଓକିଲାତି ନ ହୁଏ ସେତେବେଳେ ଗୀତର ଆସର ଜମେ ନା କ'ଣ?
ହୁଁ, ଆମର ଆମର କୋର୍ଟରେ ଗୋଟେ ପ୍ରୋଗ୍ରାମ ହୁଏ ସବୁ ବର୍ଷ।
ଟେବୁଲ ବାଡ଼େଇକି ଆମର ଗୀତ ହୁଏ।
ସେଇ ପ୍ରୋଗ୍ରାମରେ ବି ଗୋଟେ ଅଲଗା ହୁଏ, ଯେଉଁଟାକି ଆମ ଭଞ୍ଜକଳା ମଣ୍ଡପରେ। ସେଠି ଆମେ ସବୁ ଓକିଲ ଭାଇ ଯେତେ ଜଣ ଅଛନ୍ତି ପ୍ରାୟ, ଏଇ ସୁଶାନ୍ତ ମୋ ସାଙ୍ଗ ଯିଏ କହିଲେ ସିଏ, ଆଉ ଅନେକ ସାଙ୍ଗମାନେ ଅଛନ୍ତି, ଗୋଟେ ପରଫର୍ମାନ୍ସ କରୁ। ଏ ଭାଇମାନେ ବି ଯାଆନ୍ତି ବଜାଇବା ପାଇଁ।
ତ ସେଇଠି ବନୋଜ ଭାଇଙ୍କର ଗୋଟେ ପ୍ରୋଗ୍ରାମ ହବା ଥୟ।
ନିଶ୍ଚିତ।
ଅଫକୋର୍ସ ହେବେନି କେମିତି? ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ସମୀର ଭୁବନେଶ୍ୱରରୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ବନୋଜ ଭାଇ ନମସ୍କାର।
ନମସ୍କାର, ହ୍ୟାଲୋ ସମୀର।
Hello hello.
ହଁ, କୁହ।
ଆପଣଙ୍କର ବୋଧେ ଅକ୍ଷୟ ମହାନ୍ତି ଗୀତ ବି ଯେ ଏବେ କିଏ କହିଲା ଯେ ଆଉ ଆପଣଙ୍କୁ କିଛି ଫରମାଇଶ କରି ଫାଇଦା ନାହିଁ, ସବୁ ଗୀତ ଆପଣ ଗାଆନ୍ତି। ତଥାପି ମୋର ଗୋଟେ ରିକ୍ୱେଷ୍ଟ ଅଛି।
କୁହ।
ଯେ ହାରି ଯାଇଥିବା ସାଇଡ ବୋଧେ ସେଟା ଲାଷ୍ଟ ଗୀତ ଅକ୍ଷୟ
ଏଇ ମୋର ଶେଷ ଗୀତର ପ୍ରଥମ ଗୀତ।
ହଁ, ହାରି ଯାଇଥିବା ସେ ଗୀତଟା ଟିକେ ଆପଣ ଯଦି ଗାଇପାରିବେ ବହୁତ ଭଲ ହୁଅନ୍ତା।
ଡି। ଠିକ୍ ଅଛି, ଧନ୍ୟବାଦ। ଡି ଡି ସାର୍। ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, ଜିଲେ ଜିଲା ନହେଲେ ନାହିଁ।
ବହୁତ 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 ଧନ୍ୟବାଦ ଭାଇ। ପରିବାରରେ କିଏ କିଏ ଅଛନ୍ତି ଆଉ?
ପରିବାରରେ ଆମର ବର୍ତ୍ତମାନ ବାପା ମା ମୋର ଗଲେଣି ହେରି।
ନାହାନ୍ତି?
2005ରେ ମା, 2017ରେ ବାପା।
ସେମାନଙ୍କର ବି ଖୁସି ଥିଲା ତ ଆପଣ ଏସବୁ ଗୀତ ଗାଉଥିଲେ?
ନିଶ୍ଚିତ, ବହୁତ ଖୁସି। ମୁଁ ରାତିରେ ସୁଟିଂ ଯାଏ, ଇଟିଭିରେ ସେତେବେଳେ ସୁଟିଂ ଥିଲା, ରାତିରେ ଫେରେ, ରାତି 3ଟା 4ଟାରେ ଫେରେ।
ମା ସେମିତି ବସିଥିବେ?
ମା ସେମିତି ବସିଥିବେ।
ମା ପରା ସେ। ଆଉ ମାନେ ପରିବାର, ଭାଉଜ?
ଆମେ ତିନି ଭାଇ, ମୁଁ ହେଉଛି ସାନ। ବଡ଼ ଭାଇ ରିଟାୟାର୍ଡ଼ କଲେଣି, ବ୍ୟାଙ୍କରେ ଥିଲେ। ତାଙ୍କର ଦୁଇ ପୁଅ ଦୁଇ ବୋହୂ, ନାତି ନାତୁଣୀ ଭାଇଙ୍କର।
ଦେଖି ସାରିଲେଣି, ଆଚ୍ଛା।
ସେ ନାତି ନାତୁଣୀ ମୋତେ ବହୁତ ଇଏ କରନ୍ତି। ଘରୁ ଗାଡ଼ି ବାହାର କଲା ମାନେ ମୋ ସାଙ୍ଗେ ଦୌଡ଼ିବେ ଯେ ବାବା ଜେଜେ, ମୋତେ ଡାକନ୍ତି ବାବା ଜେଜେ, କାହିଁକିନା ମୋ ଝିଅ ମୋତେ ବାବା ଡାକେ, ତେଣୁ ସେମାନେ ଆଉ ବାବା ନ ଡାକେ ବାବା ଜେଜେ ମିଶେଇକି ଡାକନ୍ତି। ବାହାରନ୍ତି। ବଡ଼ ଭାଇଙ୍କର ଦୁଇ ପୁଅ ଦୁଇ ବୋହୂ, ନାତି ନାତୁଣୀ ତିନିଟା। ସେକେଣ୍ଡ ଭାଇଙ୍କର ଗୋଟିଏ ପୁଅ, ସେ ବାହା ହେଇନି, ସେ ଦିଲ୍ଲୀରେ IIT ପଢ଼ୁଛି। ମୋର ଝିଅ ସେ ବର୍ତ୍ତମାନ +3 ପଢ଼ୁଛି।
ଭାଉଜଙ୍କ ନାଁ କହିଲେନି ଯେ ଘରେ ଗଲେ ଝାଡ଼ୁ ବାହାର ଦେବେ।
ଭାଉଜଙ୍କ ନାଁ, ତା ନାଁ ହେଉଛି ଧରାଶ୍ରୀ, ଡାକ ନାଁ ଦେବୀ। ଆଉ ମୋ ଝିଅ ନାଁ ହେଉଛି ଅଙ୍କିତା, ଡାକ ନାଁ ପାପାଲି।
ଆପଣ ଏମିତି ହିଁ ମାନେ ଖୁସିରେ ସବୁବେଳେ ଗୀତ ଗାଉଥାନ୍ତୁ। ଆଚ୍ଛା, ଲାଷ୍ଟକୁ ସେ ଯୋଉ ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଭୁବନେଶ୍ୱର ଜାଗା, ଦି ଧାଡ଼ି ଗାଇକି ଆମେ ଟିକେ ଏଣ୍ଡ କରିବା ସେଇଠି।
ଠିକ୍ ଅଛି।
ଯଦି ମନେ ଥିବ ଆପଣଙ୍କର।
ସୀମାନ। ଓ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ, ଆସୁ ଆସୁ ସେ ତ ଦଗା ଦେଇଗଲା ତେଲେଙ୍ଗା ପେଠର ବାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ।
ବିଲକୁଲ ଭୁବନେଶ୍ୱର ହାଟରେ ନୁହେଁ, ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାବୁଛି ଆଜି ଖୋକା ଭାଇଙ୍କୁ ୟାଠୁ ସୁନ୍ଦର ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିନଥାନ୍ତେ।
ନିଶ୍ଚିତ।
ଆଣ୍ଡ କୁନୁ ଭାଇ, କିଶୋର ଭାଇ, ଆପଣ ଏମିତି ସବୁବେଳେ ଏଭରଗ୍ରିନ୍ ଥାଆନ୍ତୁ, ଏମିତି କାମ କରୁଥାନ୍ତୁ। ଆମେ ଚାହିଁବୁ ପୁଣି ଥରେ ଆଉ କେତେବେଳେ ମୌକା ମିଳିଲେ ଆପଣ ଏମିତି ଆସିବେ। ଆସିଲେ ବହୁତ ଭଲ ଲାଗିଲା। ବହୁତ ବହୁତ ନମସ୍କାର।
ନିଶ୍ଚୟ, ଧନ୍ୟବାଦ। ନମସ୍କାର।
ନମସ୍କାର। ବାସ୍ ଏମିତି ହିଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଦେଖିବା ପାଇଁ ହେଲେ, because ସେମାନେ ନିଜ ନିଜ ଫିଲ୍ଡରେ ଆଚିଭର, ଆମ ପାଇଁ ସେମାନେ ମଧ୍ୟ ଆଚିଭର। ବ୍ରେକଫାଷ୍ଟ ଓଡ଼ିଶା ଦେଖିଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.